ବଲାଙ୍ଗୀର ଜିଲ୍ଲାର ପଶ୍ଚିମ ଭାଗରେ ବରଗଡ଼ ଜିଲ୍ଲା ସୀମାନ୍ତରେ ଦଣ୍ଡାୟମାନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗନ୍ଧମାର୍ଦ୍ଦନ ପାହାଡ଼। ଏହି ପାହାଡ଼ ସୁଦୀର୍ଘ ହୋଇଥିବା ବେଳେ ବଲାଙ୍ଗୀର ବରଗଡ଼ ଜିଲ୍ଲାର ସୀମାନ୍ତ ସହିତ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଛୁଇଁଛି। ପ୍ରାକୃତିକ ଶୋଭାରାଶି, ଚିରସ୍ରୋତା ଝରଣା, ଜୀବନ ରକ୍ଷାକାରୀ ଔଷଧ ଗୁଳ୍ମଲତା ଓ ଜୈବ ବିବିଧତା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼ ପରିଚିତ। ଏହା ସହିତ ପାହାଡ଼ର ପୂର୍ବ ଦିଗରେ ହରିଶଙ୍କର ଏବଂ ପଶ୍ଚିମ ଦିଗରେ ନୃସିଂହନାଥ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପର୍ବତ ଓ ହରିଶଙ୍କର ମନ୍ଦିରକୁ ନେଇ ପୁରୁଣା ଇତିହାସ, ଲୋକକଥା ବେଶ୍ ସୁନ୍ଦର ଅଟେ। ରାମ ରାବଣର ଯୁଦ୍ଧ ସମୟରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ କଲା ପରେ ବୈଦ୍ୟ ସୁଷେଣଙ୍କ ନିର୍ଦ୍ଦେଶରେ ହନୁମାନ ହିମାଳୟ ପର୍ବତ ଶ୍ରେଣୀର ଗନ୍ଧମାର୍ଦ୍ଦନ ଶୃଙ୍ଗରୁ ବିଶଲ୍ୟକରଣ ଆଣିବାରେ ଅସମର୍ଥ ହୋଇଥିଲେ। ସେଥିପାଇଁ ପୁରା ପାହାଡ଼କୁ ଉଠେଇ ଆଣିଥିଲେ। ଆଉ ଠିକ୍ ଏହି ସମୟରେ ପାହାଡ଼ର ଏକ ଖଣ୍ଡ ଏହି ସ୍ଥାନରେ ପଡ଼ିଯାଇଥିଲା, ଯାହାକି ଏବେ ଗନ୍ଧମାର୍ଦ୍ଦନ ରୂପରେ ଏହି ଜାଗାରେ ପରିଚିତ। ଏଠାରେ ମଧ୍ୟ ହଜାର ହଜାର ପ୍ରଜାତିର ଗୁଳ୍ମଲତା ମିଳିଥାଏ। ଇତିହାସ ଅନୁସାରେ 1200 ଶତାବ୍ଦୀରେ ଚୌହାନ ବଂଶୀୟ ପାଟଣା ମହାରାଜ ବୈଜଳ ଦେବ ତାଙ୍କ ମହାରାଣୀ ଦୁର୍ଲଭା ଦେବୀଙ୍କ ପ୍ରେରଣାରେ ହରିଶଙ୍କର ନିର୍ମାଣ କରିଥିବାର ଜଣାଯାଏ। କିମ୍ବଦନ୍ତୀ ଅନୁସାରେ ସହଦେବ କନ୍ଧ ନାମକ ଜଣେ ଆଦିବାସୀ ବ୍ୟକ୍ତି କନ୍ଦା ସଂଗ୍ରହ କରୁଥିବା ବେଳେ ହରିଶଙ୍କର ସନ୍ଧାନ ପାଇଥିଲେ। ଆଉ ଠିକ୍ ଏହି ସମୟରେ ରାଣୀଙ୍କୁ ମଧ୍ୟ ଏହା ସ୍ୱପ୍ନାଦେଶ ହୋଇଥିଲା। ଏହାକୁ ଭିତ୍ତି କରି ମନ୍ଦିର ନିର୍ମାଣ ହୋଇଥିବାର ଜଣାପଡ଼େ। ଏଠାରେ ପ୍ରବାହିତ ଚିରସ୍ରୋତ ଝରଣା ନୈସର୍ଗିକ ଶୋଭାରାଶି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଠାରେ ବର୍ଷକୁ ଅନେକ ପୂଜା ପାଠ, ମେଳା ମହୋତ୍ସବ ହୋଇଥିବା ବେଳେ ଶିବରାତ୍ରି ଓ ନୃସିଂହ ଚତୁର୍ଦ୍ଦଶୀ ଏଠାର ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁମାନେ ପାହାଡ଼ ଚଢ଼ି ନୃସିଂହନାଥଙ୍କୁ ଯିବା ଆସିବା କରିଥାନ୍ତି। ଠିକ୍ ସେହିପରି ସବୁଠି ବ୍ରାହ୍ମଣ ପୂଜା କରୁଥିବା ବେଳେ ଏହି ମନ୍ଦିରରେ କିନ୍ତୁ ସହଦେବ କନ୍ଧଙ୍କର ବଂଶଜମାନେ ପୂଜା କରିଆସୁଛନ୍ତି। ଏବେ ମନ୍ଦିରଟି ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ। ଶ୍ରଦ୍ଧାଳୁମାନଙ୍କୁ କେବଳ ହରିଶଙ୍କର ଆକୃଷ୍ଟ କରିନାହିଁ, ଏଠାକାର ପ୍ରାକୃତିକ ଶୋଭାରାଶି, ଚିରସ୍ରୋତା ଝରଣା, ମୃଗ ବିହାର ପର୍ଯ୍ୟଟକଙ୍କୁ ମଧ୍ୟ ବେଶ୍ ଆକୃଷ୍ଟ କରିଥାଏ। ଏହା ସତ୍ତ୍ୱେ ମଧ୍ୟ ହରିଶଙ୍କର ଆଶାନୁରୂପକ ବିକାଶ ହୋଇନଥିବା ବେଳେ ଅନେକ କାମ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।